ସରକାର ଅପପୁଷ୍ଟି ହଟାଇବା ନିମନ୍ତେ ଅଙ୍ଗନବାଡ଼ି ମାଧ୍ୟମରେ କୋମଳମତୀ ଶିଶୁ, ଗର୍ଭବତୀ ଏବଂ ପ୍ରସୂତିମାନଙ୍କୁ ଅଣ୍ଡା, ଛତୁଆ, ଲଡୁ ଆଦି ଶୁଖିଲା ଖାଦ୍ୟ ସମେତ ରନ୍ଧା ଖାଦ୍ୟ ଦେବାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ହେଲେ ଅନେକ ସମୟରେ ଏହିସବୁ ପାଇବାରୁ ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ଏହାର ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ବାରଖମା ପଞ୍ଚାୟତ ଅନ୍ତର୍ଗତ ନାଡ଼ାପାଟଙ୍ଗା ଅଙ୍ଗନବାଡ଼ି କେନ୍ଦ୍ରରେ। ଏହି ଅଙ୍ଗନବାଡ଼ି କେନ୍ଦ୍ରର ଦିଦି ନନ୍ଦିନୀ ପଣ୍ଡା ଗର୍ଭବତୀ, ପ୍ରସୂତି ଏବଂ କୋମଳମତୀ ଶିଶୁଙ୍କ ପାଇଁ ଆସୁଥିବା ଅଣ୍ଡା, ଛତୁଆ, ବାଦାମ ଲଡୁକୁ ସେମାନଙ୍କୁ ନ ଦେଇ ଅନେକ ସମୟରେ ନିଜେ ହଡ଼ପ କରିଦିଅନ୍ତି। ମହିଳାମାନେ ଏ ବାବଦରେ ଦିଦିଙ୍କୁ ପଚାରିଲେ ଦିଦି କୁଆଡ଼େ ସେମାନଙ୍କୁ ଧମକ ଚମକ ଦେବା ସହିତ ନାଲି ଆଖି ଦେଖାଇଥାନ୍ତି। କେବଳ ସେତିକି ନୁହେଁ, ଗ୍ରାମବାସୀ ଏନେଇ ଅନେକ ବାର ସିଡିପିଓଙ୍କୁ ଅବଗତ କରିଥିଲେ ମଧ୍ୟ ସିଡିପିଓ ଏ ବାବଦରେ ମୁହଁ ଖୋଲୁନଥିବା କହିଛନ୍ତି।
ପେଟରୁ ଜନ୍ମ ହେବା ପରେ ସେମାନେ ତ ଅଙ୍ଗନବାଡ଼ି ଯାଇକି ଅରୁ କ୍ଷ ପର୍ଯ୍ୟନ୍ତ ଜାଣିବା ନିହାତି ଦରକାର, ABCD ନିହାତି ଜାଣିବା ଦରକାର। ଆଉ ସ୍କୁଲକୁ ଛାଡ଼ିଲା ଭିତରେ ସେ ପିଲା ଅ ଆ ଲେଖିପାରୁଛି ନା କହିପାରୁଛି ନା ପଢ଼ିପାରୁଛି? ଆଉ ଅଙ୍ଗନବାଡ଼ି ଦ୍ୱାରା କିଛି ହୋଇପାରୁନାହିଁ। ସରପଞ୍ଚକୁ ଜଣେଇଲେ ସରପଞ୍ଚ ଆକ୍ସନ୍ ନେଇପାରୁନାହିଁ। ୱାର୍ଡ଼ ମେମ୍ବର ଆଉ ସେ ଅଙ୍ଗନବାଡ଼ିର ସ୍ୱାମୀକୁ ଡରୁଛନ୍ତି। ସିଡିପିଓକୁ ସେ ଅଙ୍ଗନବାଡ଼ି ଏକା କହୁଛି, ତମେ ଯାଇକି ଆଉ କମ୍ପ୍ଲେନ୍ ଦିଅ ସିଡିପିଓକୁ ବୋଲି କହୁଛି।
ଆପଣ ସିଡିପିଓ ପାଖକୁ କ'ଣ ପାଇଁ ଯାଉନାହାନ୍ତି?
ଆମେ ଗଲେ ବି ସେ ଆମର ଆକ୍ସନ୍ ନେଉନାହିଁ ଆଜ୍ଞା।
କିଏ, ସିଡିପିଓ? କେତେ ଥର ଗଲେଣି?
ଆମେ ଯାଇଥିଲୁ, ଦୁଇଥର ଖଣ୍ଡେ ଗଲୁ।
ଗଣମାଧ୍ୟମ ପ୍ରତିନିଧି ଏ ବାବଦରେ ଅଙ୍ଗନବାଡ଼ି ଦିଦିଙ୍କୁ ପଚାରିବାରୁ ସବୁ ଠିକ୍ ସମୟରେ ଦେଉଥିବାର କହିଛନ୍ତି। ଅନ୍ୟପଟେ ସିଡିପିଓ ମ୍ୟାଡାମ ଗଣମାଧ୍ୟମ ପ୍ରତିନିଧିଙ୍କୁ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଅଙ୍ଗନବାଡ଼ି ଦିଦି ଅଣ୍ଡା, ଛତୁଆ, ଲଡୁକୁ ଠିକ୍ ସମୟରେ ଦେଉଛନ୍ତି, ତେବେ ଗ୍ରାମବାସୀଙ୍କର ଏହି ଅଭିଯୋଗ କାହିଁକି? ଅନ୍ୟପଟେ ଯଦି ଦିଦି ଦେଉନାହାନ୍ତି, ତେବେ ସିଡିପିଓ ଏବଂ ଅଙ୍ଗନବାଡ଼ି ଦିଦିଙ୍କର ମଧୁଚନ୍ଦ୍ରିକାରେ ହଡ଼ପ ହେଉନି ତ? କିଏ ସତ କହୁଛି, ହିତାଧିକାରୀ ନା ଦିଦି? ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ପ୍ରକୃତ ରହସ୍ୟ ଉନ୍ମୋଚନ ହୋଇପାରନ୍ତା ବୋଲି ଲୋକେ କହିଛନ୍ତି।
ମୁଁ ଅଞ୍ଜନ ଗୁଣ୍ଡରା ମାଝୀ, ଟୁକୁବାଡ଼ି ୱାର୍ଡ଼ ମେମ୍ବର ଆଜ୍ଞା। ଅଙ୍ଗନବାଡ଼ି ଟୋଟାଲ ଆସୁନାହାନ୍ତି। ତାପରେ ଖାଦ୍ୟ ଆଉ ଛତୁଆ, କଦଳୀ ଇତ୍ୟାଦି ଠିକ୍ରେ ପାଇପାରୁନାହାନ୍ତି। ଆମର ସେଇଟା କମ୍ପ୍ଲେନ୍ ଦେବାର ଆଉ।
ଏ ନେଇ ସରପଞ୍ଚଙ୍କୁ କିଛି ଜଣେଇଥିଲେ କି?
ଆଜ୍ଞା, ସରପଞ୍ଚକୁ ଜଣେଇଥିଲୁ ଆଜ୍ଞା।
ସରପଞ୍ଚ କ'ଣ କହିବେ?
ସରପଞ୍ଚ ଆକ୍ସନ୍ ବି ନେଇପାରୁନାହାନ୍ତି ସରପଞ୍ଚ। ଆଉ ସିଡିପିଓଙ୍କୁ ଜଣେଇଥିଲୁ ଆଜ୍ଞା, ସୁପରଭାଇଜର ବି ଜଣେଇଥିଲୁ, ସେ ବି ଆକ୍ସନ୍ ନେଇପାରୁନାହାନ୍ତି ଆଉ।
କନ୍ଧମାଳ ଜିଲ୍ଲାରୁ ଗୌରପ୍ରସାଦ ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।